ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ କାଲିର ଡ୍ରେସ୍ ପିନ୍ଧିଛି, ଗାଧେଇନି ଆହୁରି। ତ ଇଏ ଦେଖେ, ଜାନ ଆସିଲେଣି। ଜାନର ହାଇଟ୍ ଏତେ ନା ଫ୍ରେଣ୍ଡସ୍, କଣ ହଉଛି ଇନ୍ କରାଉଛି।
Hi,
ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଦୁଇଙ୍କ ତରଫରୁ, ଜାନଙ୍କ ତରଫରୁ ହ୍ୟାପି ହୋଲି।
good morning, happy Holi.
ଆପଣମାନଙ୍କ ଲାଇଫରେ ସବୁବେଳେ ମାନେ ଯୋଉ ଜୀବନଟା ହଉଛି ନା, ସବୁବେଳେ କଲରଫୁଲ ହେଇକି ରହୁ। ଆଉ ମୋର ତ ସବୁବେଳେ ଲାଇଫ କଲରଫୁଲ, କାହିଁକିନା ମୋ ଜାନ ଯେତେ ଦିନ ଯାଏ ମୋ ଜାନ ମୋ ସାଥିରେ ଅଛି, ସବୁବେଳେ ମୋ ଲାଇଫ କଲର।
ସବୁବେଳେ ଅଛି ମୁଁ ତମ ସାଥିରେ ଯେତେ ଦିନ ହେଲେ। ଏବେ ତ ବାହାରେ ଯିବା ସେଲିବ୍ରେଟ କରିବା ପରେ।
ତ ଫ୍ରେଣ୍ଡସ୍, ଆମେ ହୋଲିରେ ବହୁତ ମିସ୍ କରୁଛୁ ମୋ ସାଙ୍ଗମାନଙ୍କୁ। ଆର ବର୍ଷର ଯଦି ଆପଣମାନେ ଦେଖିଥିବେ, ଆଣ୍ଟି ଏରା ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଆମେ ସବୁବେଳେ ହୋଲି ସେଲିବ୍ରେଟ କରୁଛୁ। କିନ୍ତୁ ଏବେ ତ ବାହାରେ ଯିବାକୁ ନାହିଁ କି କାହା ସାଙ୍ଗରେ ସେଲିବ୍ରେଟ କରିବାକୁ ନାହିଁ। କିନ୍ତୁ ଆମେ ଦୁଇ ଲୋକ ଅଛୁ ନା, ଆମେ ସବୁବେଳେ ନିଜେ ସେଲିବ୍ରେଟ କରୁ, କାହିଁକି ନା ଲାଇଫରେ ଗୋଟେ କଲରଫୁଲ ନା। ତ ମୁଁ ଫାଷ୍ଟ ଲଗେଇ ଜାନ।
ଓକେ,
ହ୍ୟାପି ହୋଲି।
ହ୍ୟାପି ହୋଲି ଜାନ।
ଫ୍ରେଣ୍ଡସ୍, ମୁଁ ସିନ୍ଦୁର ନେଇଛି ଆଉ
ହଳଦୀ
ସିନ୍ଦୁର ନେଇଛି ଆଉ ଟିକେ କଣ କଣ କହୁଛେ ଜାନୁ?
ମୁଁ ତ ତମର ଏଇଠି ହବ।
ଇଏ ମୋ ଜାନୁ।
ହ୍ୟାପି ହୋଲି ଜାନ। ଏখানে ବି।
ମୁଁ ମୋ ଜାନୁ ମୌକା ମିଳିଲେ ବେତାଳ ଲଗାଉଛେ।
हाँ, एक सेकंड, एक सेकंड।
ନାଇଁ, ମତେ ଟୋପା କରିଦିଅ ବାବୁ।
नहीं, हाँ, ठीक है, हो गया।
ମୋ ଜାନୁ ଦେଖ, ମୁଁ କେତେ ସୁନ୍ଦର ଲଗେଇ ଦେଇଛନ୍ତି।
ମୁଁ ବି ସୁନ୍ଦର ନଗେଇଛି ଦେଖ।
କେତେ ବଡ କଲେ ଜାନୁ। ତ ଫ୍ରେଣ୍ଡସ୍, ଆମର ହ୍ୟାପି ହୋଲି ହେଇଗଲା, ନ୍ୟାଚୁରାଲ ହୋଲି।
ନ୍ୟାଚୁରାଲ।
ହେଲେ ମୁଁ ବି ଚାହୁଁଛି ଆପଣଙ୍କ ଲାଇଫରେ ସବୁବେଳେ କଲରଫୁଲ ହିଁ ଲାଇଫ ହଉ, ଆଉ ଯାହା ବି ଥାଉ, ଯେମିତି ବି ଲାଇଫ ଥାଉ, କିନ୍ତୁ ଜୀବନରେ ଖୁସି ଆମ ପାଇଁ ଇମ୍ପୋର୍ଟାଣ୍ଟ ଥାଉଛି। ତ ଖୁସି ହିଁ ରହୁ। ଆମର ହୋଲି ସେଲିବ୍ରେଟ ହେଇଗଲା। ତ ଏବେ ଆମେ ଯାଉଛୁ ଗାଧେଇବାକୁ। କଣ ପାଇଁ ନା ମୁଁ ଭାବିଲି ଟିକେ ସୁଟ୍ କରିଦଉଛି, ତାପରେ ଗାଧେଇବାକୁ ଯିବୁ। ଗାଧେଇକି ଆସିଲା ପରେ ଲଞ୍ଚର ପ୍ରିପେୟାର କରିବି। ଆଉ ଲଞ୍ଚରେ ଆଜି ସ୍ପେଶାଲ କଣ ବନେଇ, ଯୋଉଟାକି ଆପଣମାନେ ତ ରେସିପି ଦେଖିଲେ ଜାଣିବେ।
ଆଜି ସ୍ପେଶାଲ।
ଆଉ ଛଣାଛଣି ଜିନିଷ ତ କିଛି ହବନି ଫ୍ରେଣ୍ଡସ୍, ଆମେ ବନ୍ଦ କରିଦେଇଛୁ, କାହିଁକିନା ଜାନୁର ଯେବେ ଦେହ ଭଲ ନଥିଲା ନା, ସେତେବେଳକୁ ସୋନୋଗ୍ରାଫି କରାହେଇଥିଲା ନା, ତ ସେତେବେଳୁ ତାଙ୍କୁ କହିଥିଲେ ଟିକେ ଅଏଲ କମ୍ କରିବାକୁ। ତ ଅଏଲ ହେରା ପୁରା କମ୍ କରିଦେଇଛି, କାହିଁକିନା ତାଙ୍କ ଦେହ ମୋ ପାଇଁ ଇମ୍ପୋର୍ଟାଣ୍ଟ, ତ ଅଏଲ କମ୍ କରିଦେଇଛି। ତ ସବୁ ବି ଯୋଉ ବି ଜିନିଷ ଅଏଲ ମିଠା ହେରା କମ୍ କରିଦେଇଛି।
ଅଏଲ ମିଠା ସବୁ
କିନ୍ତୁ ଏବେ ଆମେ ହଁ ଫ୍ରେଣ୍ଡସ୍, ଏଠି ମହାରାଷ୍ଟ୍ରର ସ୍ପେଶାଲ ପୁରନପୁଲି, ଯୋଉଟାକି ମୁଁ ଆପଣମାନଙ୍କୁ ସେୟାର ବି କରିଛି।
ମୁଁ ଭାବୁଥିଲୁ ପୁରନ ପୋଳି ବନେଇବା ବୋଲି ରେଡ୍ରେ ସ୍ପେଶାଲ।
ମାତ୍ର ଆପଣମାନଙ୍କ କମେଣ୍ଟସ୍ ଆସିଲା କି ଦିଦି, ଗୋଟେ ଦିନ ସ୍ପେଶାଲ ପୁରନପୁଲିର ରେସିପି ସେୟାର କର। କିନ୍ତୁ ମୁଁ କରିବି ମାସେ ଦେଢ଼ ମାସ ଭିତରେ। କେବେ ବି ମୁଁ ପୁରନପୁଲି ବନେଇଲେ କରିବି। କିନ୍ତୁ ଜାନୁଙ୍କୁ ହଁ, ମୋ ଶ୍ୱଶୁରଙ୍କୁ ବହୁତ ପସନ୍ଦ।
ନାନା ହେରିକା ଆସିଲେ ବନା ନାନା ବହୁତ।
ଏଠି ମୁଁ କହିବାକୁ ଚାହୁଁଛି, ମୋ ଶ୍ୱଶୁର ଯେବେ ମୁଁ ବାହାରେ ଆସିଲି, ଏଠି ପୁନା ଆସିଲି ନା, ସେ ଆଣ୍ଟି କହିକି ଯାଇଥିଲେ କି ମୋ ବୋଉ ମହାରାଷ୍ଟ୍ରର ସବୁ ଡିସ୍ ଶିଖେଇଦବ ବୋଲି କହିଥିଲେ। ଆଉ ସ୍ପେଶାଲ ତାଙ୍କୁ ପୁରନପୁଲି ବହୁତ ପସନ୍ଦ ଡାଡଙ୍କୁ। ଆଉ ଡାଡ କାଲି ମିସ୍ କରିଥିଲେ। ଆଉ ଆଜି ଏଠି କହିବାକୁ ଚାହୁଁଛି, ମୋ ସକାଳୁ ସକାଳୁ ମୋ ଶାଶୁମା ଆଜି ହୋଲି ହେଇକିରି ବି କାନ୍ଦୁଥିଲେ, କଣ ପାଇଁ ଆମେ ଦିଙ୍କୁ ବହୁତ ମିସ୍ କରୁଥିଲେ। ହୋଲିରେ ଥିବେ ନା ଫ୍ରେଣ୍ଡସ୍, ମୁଁ କେତେ ବି ମୋର କାମ ଥାଉ, ମାତ୍ର ମୁଁ ଯୋଉ ଡାଡି ମମି ଥିଲେ କଣ ନା କଣ କରିବି ଆଗା, ମାନେ କାହିଁକି ନା ଡାଡି ମମି ମତେ ବନେଇବାରେ ଯେତିକି ମତେ ଇଣ୍ଟରେଷ୍ଟ ନା, ତାଙ୍କୁ ଖିଲେଇବାରେ ବହୁତ ଜାଦା ଖୁସି ମିଳୁଛି। ତ ତାଙ୍କେ କାଲିଆ କହୁଥିଲେ କି ବହୁ ପୁରନପୁଲି ବନେଇବ ବୋଲି ନା ବାବୁ।
ହଁ,
ତ ଜାନ ମନା କଲେ, ନାହିଁ ଜାନ ଆଜି ପୁରନପୁଲି ବନଉନାହାନ୍ତି, ଏବେ ଟିକେ ବନ୍ଦ କରାହେଇଛି ସୁଇଟ୍। କିନ୍ତୁ ମୁଁ ପୁରନପୁଲି ମହାରାଷ୍ଟ୍ରରେ ବନେଇଥାନ୍ତି, ମହାରାଷ୍ଟ୍ରର ଷ୍ଟାଇଲରେ ପୁରନପୁଲି। ଆଉ କଣ କହୁଛନ୍ତି ବାବୁ, ଚଟନି ଆମ୍ବାଟି ନା କଣ କହୁଛନ୍ତି?
ଆମ୍ବାଟି। ହଁ,
ଆମ୍ବାଟି କହୁଛନ୍ତି, ଖଟା ଚଟନି। ତ ପୁରନପୁଲି ସାଙ୍ଗରେ କରିଥାନ୍ତି। କାଲି ଜାନ କହୁଥିଲେ କଲେ ହେଇଥାନ୍ତା, ଫିର ଜାନ ମନା କରିଦେଲେ କି ଏବେ ଟିକେ ବନ୍ଦ କରିଦେଇଥା, ଆଉ ମାସେ ଦି ମାସ ପରେ।
ନାଇଁ, ମମି ଡାଡି ଆସିଲେ ବନା ହବ ସେ ଯୋଗ ସେଟା।
ମମି ଡାଡି ଆସିଲେ ମୁଁ ବନେଇ, କାହିଁକିନା ମୋ ଶ୍ୱଶୁର ପୁରନପୁଲି ଖାଇଲେ ଏତେ ଖୁସି ହଉଛନ୍ତି ନା, ଏଇ ଲାଗୁଛି ଦୁନିଆର ସାରେ ଖୁସି ମାନେ କହିବେ ମିଳିଗଲା ହେଲେ ତାଙ୍କେ ଖାଇଲା ପରେ ଖୁସି ହେଇଯିବେ, ବହୁତ ଖୁସି ହଉଛେ ପୁରନପୁଲି। କିନ୍ତୁ ଡାଡି ଆସିଲେ ଗୋଟେ ସାଥିରେ ସେଲିବ୍ରେଟ, ଡାଡି ମମି ତ ଜଲ୍ଦି ଆସିବେ, ତ ପୁରନପୁଲି ବନେଇବି, ଆପଣଙ୍କୁ ମଧ୍ୟ ରେସିପି ସେୟାର କରି। କିନ୍ତୁ ଆଜି ଆମେ ବନେଇନୁ ଆଜି। ତ ଏବେ ଆମେ ଗାଧେଇବାକୁ ଯାଉଛୁ, ଗାଧେଇକିରି ଆସିଲା ପରେ ଆପଣଙ୍କ ସହିତ କଥା ହଉଛୁ ନା।
ଓକେ, ହଁ, ଗାଧେଇ।
ଚାଲ ଗାଧେଇକିରି ଆସୁଛୁ ଫ୍ରେଣ୍ଡସ୍, ଫ୍ରେଶ ହେଇଯାଉଛୁ।
ଫ୍ରେଣ୍ଡସ୍, ଏବେ ହେଲାନି ଲଞ୍ଚ ଟାଇମ୍। ଆଉ ମୁଁ ଏବେ ଜଷ୍ଟ ମାନେ ଘର ଦ୍ୱାର ପୋଛା ସରିଲା ଆଉ ଗାଧେଇଲି, ଗାଧେଇକିରି ମୁଣ୍ଡ ହେରିକା ସଫା କଲି।
ଆଉ କାହାର ଭରସା ଜୀବନ ନାହିଁ।
ଆଉ ମୁଣ୍ଡ ସଫା କରିଗଲା ପରେ ଏବେ ଯାଉଛି ଲଞ୍ଚ ବନେଇବା ପାଇଁ, ସରି, ଡିନର କହୁଛି ଫ୍ରେଣ୍ଡସ୍, ଲଞ୍ଚ ବନେଇବା ପାଇଁ। ଆଉ ଘର ଟିକେ ସାଫ ସୁତୁରା କରିବାକୁ ଟିକେ ଟାଇମ୍ ଲାଗୁଛି। ଆଜି ବନେଇବି ସାଉଥ୍ ଇଣ୍ଡିଆନର ଡିସ୍। ଆମେ ତ ସାଉଥ୍ ଇଣ୍ଡିଆନ୍ ହେଇଗଲୁଣୁ, ଆମେ ଜାଣିଲ ମୋର ତାଙ୍କୁ ଇଡ଼ଲି ପସନ୍ଦ, ତ ଇଡ଼ଲି ଆଉ ସମ୍ବର ବନେଇବାକୁ ଯାଉଛି। ତ ସମ୍ବର ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଥର ମୋତେ କମେଣ୍ଟସରେ ବି କହିଥିଲେ, ଦିଦି ସମ୍ବର ରେସିପି ସେୟାର କରନ୍ତୁ। ଆଉ ସମ୍ବର ଆପଣମାନେ ବହୁତ ଇଜି ତରିକାରେ ସମ୍ବର ବନେଇ ପାରିବେ। ସମ୍ବର ମସ୍ତ ବନେଇବ, ଆପଣମାନେ ଏଇଭଳିଆ ବନାନ୍ତୁ, ବହୁତ ମସ୍ତ। ଆଉ ସମ୍ବର ମସଲା ପକେଟଟା ଆସୁଛି ନା, ସେଇଟା ତ ଯୋଉଠି ବି ମିଳୁଛି। ଯଦି ଆପଣମାନଙ୍କୁ ସେଇଠି ମିଳିବନି, ତ ମୁଁ ଆପଣମାନଙ୍କୁ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ୍ ବକ୍ସ ଲିଙ୍କରେ ସମ୍ବର ମସଲାର ପକେଟର ଦେଇଦେଇଥିବି ଲିଙ୍କ, ଆପଣମାନେ ସେଇଠୁ ବି କିଣିପାରିବେ। ତ ମୁଁ ପ୍ରେସର ନେଉଛି। ଏ ସମ୍ବର ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ମୁଁ ସେୟାର କରିଛି, କିନ୍ତୁ ପୁରୁଣା ବ୍ଲଗ୍ରେ ସେୟାର କରିଛି, ତ ପୁଣି ଆଉ ଥରେ ସେୟାର କରିଦେଉଛି। ଏଠି ମୁଁ ପ୍ରେସର ନେଇଛି। ଆଉ ଏଠି ଫ୍ରେଣ୍ଡସ୍ ତୁଅ ଡାଲ କହୁଛନ୍ତି, ଏଠି ଗାଁରେ ତ କାନ୍ଦୁଲ ଡାଲି କହୁଛନ୍ତି ନା, କାନ୍ଦୁଲ ଯାଇ। ତ ମୁଁ ଡାଲକୁ ଟିକେ 3ରୁ 4 ମିନିଟ୍ ବତୁରେଇ ରଖିଥିଲି, ଯାଇ ପକାଇ ଦେଉଛି। ଆଉ ଫ୍ରେଣ୍ଡସ୍, ଟିକେ ମୁଁ ପାଣି ଦେଇଦେଉଛି ଏଥିରେ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହୁଛି, ଆପଣଙ୍କ ପାଖରେ ଲାଉ ଥିଲେ ପକାନ୍ତୁ, ବୋଇତଳୁ ଥିଲେ ପକାନ୍ତୁ, ଯାହା ବି ଥିଲେ ପକାନ୍ତୁ। ମୁଁ ସମ୍ବର ବନାଇବା ପାଇଁ କାଲି ବୋଇତଳୁ କିଣିକିରି ଆଣିଥିଲି, ତ ବୋଇତଳୁ ଟିକେ ପକାଉଛି। ଇଏ ଦେଖନ୍ତୁ, ବଡ଼ ବଡ଼ କରିକିରି ବୋଇତଳୁ ପକାଇଛି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, ସମ୍ବରରେ ଇମ୍ପୋର୍ଟାଣ୍ଟ ହେଉଛି ପିଆଜ। କଞ୍ଚା ପିଆଜ କାଟିକିରି ସମ୍ବରରେ ପକାଉ। ତ ଗୋଟେ ପିଆଜୁଡ଼ି, ବଡ଼ ପିଆଜୁଡ଼ି କାଟିକି ରଖିଛି, ଆକୁ ପକାଇ ଦେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଟମାଟୋ କାଟିକି ରଖିଛି, ଟମାଟୋ ପକାଇ ଦେଉଛି। ଆଉ ଫ୍ରେଣ୍ଡସ୍, ଏଠି ସମ୍ବରରେ ସଜନା ପକାଇବା ଦରକାର, କିନ୍ତୁ ଯଦି ମୁଁ ସଜନା ପକାଇବି, ଆକୁ ଯଦି ସିଟି ଦେବି, ତ ସଜନା ପୁରା ବିଳିଯିବ। ତ ମୁଁ ସଜନାକୁ ଅଲଗାରେ ଫ୍ରାଏ କରିବି। ତ ଫ୍ରେଣ୍ଡସ୍, ମୁଁ ଆଇରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଆଉ ଟିକେ ଏଠି ହଳଦୀ ଗୁଣ୍ଡ ପକାଉଛି, ଆଉ ଏଠି ଫ୍ରେଣ୍ଡସ୍ ମୁଁ ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଆମର ସମ୍ବର ରେଡ଼ି ହେଇଗଲା। ଆକୁ ଏବେ ମୁଁ ପ୍ରେସରକୁ ବନ୍ଦ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ସମ୍ବର ସିଟି ଲଗାଇ ଦେଉଛି, ଗୋଟେରୁ ଦୁଇଟା ସିଟି ଲଗାଇ ଦେଇ। ଆଉ ଏପଟେ ସାଇଡ଼୍ ମୁଁ କଢ଼େଇ ବସେଇଛି, ଆଉ କଢ଼େଇରେ ଟିକେ ଟିକେ ତେଲ ପକାଇ ଦେଉଛି। ଓ ଏଠି ମୁଁ ସଜନା କହୁଛନ୍ତି ନା, ସଜନା ମୁନିକା, ତ ଆକୁ ମୁଁ ରଖିଛି, ଆକୁ ଏବେ ମୁଁ ଫ୍ରାଏ କରିଦେବି। ଫ୍ରେଣ୍ଡସ୍, ଆଇରେ ଟିକେ ଲୁଣ ପକାଇ ଦେଉଛି, ଆଉ ଟିକେ ଆଇରେ ଫ୍ରେଣ୍ଡସ୍ ହଳଦୀ ଗୁଣ୍ଡ ପକାଇ ଦେଉଛି, ଆକୁ ଟିକେ ଫ୍ରାଏ କରିଦେଉଛି। ତ ଫ୍ରେଣ୍ଡସ୍, ସଜନାକୁ ସିଝିବାକୁ ଦେଉଛି। ସମ୍ବରକୁ 2ଟାରୁ 3ଟା ସିଟି ଦେଇଦେଲି, ଆଉ ଇଏ ସମ୍ବର ହେଇଗଲା। ଏପଟ ସାଇଡ଼ରେ ମୁଁ ସଜନା ଭଜା ବସେଇଛି, ହେବାକୁ ଟାଇମ୍ ଲାଗିବ, ତ ସେତେବେଳେ ପର୍ଯ୍ୟନ୍ତ ମୁଁ ଏପଟ ସାଇଡ଼ରେ ଇଡ଼ଲି ବସେଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ତ କହିଛି ପ୍ରଥମ ବ୍ଲଗ୍ରେ ହିଁ, ମାନେ ମୋତେ ମୋ ସାଙ୍ଗ ଗିଫ୍ଟ କରିଥିଲେ ବାହାଘର ବେଳକୁ, ତ ଇଏ ମୋତେ ବହୁତ ଭଲ ଲାଗିଲା। ତ ଏବେ ଆଉ ସେକେଣ୍ଡ ଟାଇମ୍ ଇଡ଼ଲି ବନେଇବାକୁ ଯାଉଛି। ଆଉ ଫ୍ରେଣ୍ଡସ୍, ଇଡ଼ଲି ଆଜି ମୁଁ ଇଡ଼ଲିର କଥା କହୁଛି। କାଲି ନା ଫ୍ରେଣ୍ଡସ୍ କ'ଣ ହେଉଛି ନା, ବିରି ଆଉ ଚାଉଳ ବତୁରେଇକି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ତାଟିଆଟା ଯାକ ମାନେ ସବୁ ସାଇଜ୍ କରି ସଫା କରି ରଖିଛି ପୁରା। ଇଡ଼ଲି ଏ ଦେଖନ୍ତୁ, ଇଡ଼ଲି ପୁରା ଫୁଲ ଏ ପର୍ଯ୍ୟନ୍ତ ହେଲେ ପୁରା ଫୁଲିକିରି ନା ଫ୍ରେଣ୍ଡସ୍ ତଳେ ପଡ଼ିଯାଇଥିଲା, ଓଭନରେ ବି ତଳେ ପଡ଼ିଯାଇଥିଲା, ଜାଦା ଫୁଲି ଯାଇଥିଲା। ଏବେ ବି ଟିକେ ରହିଲା ଭିତରେ ନା ଫ୍ରେଣ୍ଡସ୍, ଏ ଜଲ୍ଦି ଫୁଲିଆ ଯାଉଛି। ଆଉ ଫୁଲିଆ ବେଳେ ତ ଇଡ଼ଲି ବହୁତ ଭଲ ହେଉଛି ନା ଫ୍ରେଣ୍ଡସ୍। ତ ଇଡ଼ଲି ପୁରା ଫୁଲିକିରି ତଳେ ପଡ଼ିଯାଇଥିଲା, ମୁଁ ସକାଳୁ ସାଫ କରିଥିଲି। ସକାଳୁ ସାଫ କଲା ଭିତରେ ଆଉ ଥରେ ଇଡ଼ଲି ଫୁଲିଆ ଯାଇଛି। ତ ମୁଁ ଟିକେ ତେଲ ଲଗେଇ ଦଉଛି, ଫାଷ୍ଟ ବାଟର ଲଗେଇ, ସେକେଣ୍ଡ ବାଟର ତ ଲଗଉନି। ତ ଫ୍ରେଣ୍ଡସ୍, ଇଡ଼ଲି ବସେଇଦେଲି। ଆଉ ତ ଫ୍ରେଣ୍ଡସ୍, ଇଡ଼ଲି ହେଇଗଲା। ଇଡ଼ଲି ସିଟି ଆଇଲା ପରେ ଏମିତି ବାହାରି ପଡୁଛି, ତ ବାହାରି ପଡିଲା, ଏଇ ଦେଖନ୍ତୁ।
ହଁ।
ଆଉ କହିବେ ମୁଁ କାଢ଼ିବାକୁ ଯାଉଛି।
କିସ କଥା ବାହାରିଛି କିସ ପଚାରୁଛୁ ମତେ ବୁଝୁନି କଥା।
ଟିକେ ଥଣ୍ଡା ହେଲା ପରେ।
ଆରେ ସିମ୍ ଥୋଡ଼ି ନା ବାହାରିବ, ସେ ତ ଏବେ ଡାଲି ତ ପାଣିଆ ଥାଉଛି ନା, ଏଟା ତ ଏତ ହଉଛି ଭଲ ଇଡଲି।
ଫ୍ରେଣ୍ଡସ୍, ଇଡ଼ଲି ବହୁତ ସଫ୍ଟ ହେଇଛି। ଟିକେ ଥଣ୍ଡା ହେଇଯିବ ନା ଫ୍ରେଣ୍ଡସ୍, ଇଡ଼ଲି ଭଲ ବାହାରୁଛି।
ଫ୍ରେଣ୍ଡସ୍, ମୁଁ ଯେବେ ବି ଇଡଲି ବାଟର ପକାଉଛି ନା ଫ୍ରେଣ୍ଡସ୍, 2 ଭାଡ଼ି ହେଲା ଭଳିଆ ଇଡଲି ବାଟର ପକାଉଛି। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ସାମ୍ବର ଏକଦମ ମସ୍ତ ଲାଗୁଛି। ଦେଖନ୍ତୁ, ପିଆଜ ଟମାଟୋ ବହୁତ ଭଲ ଭାବରେ ହେଇଯାଇଛି। ଆକୁ ଟିକେ ଜଷ୍ଟ ବୁଲେଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଆମର ସାମ୍ବର ରେଡ଼ି ହେଇଯାଇଛି। ଆଉ ଏ ଦେଖନ୍ତୁ, ମୁଁ ସଜନା ଫ୍ରାଏ କରି ରଖିଥିଲି, ତ ତାକୁ ଏବେ ପକାଇ ଦେଉଛି। ହେଇଗଲା ଆମର ସାମ୍ବର। ଆଉ ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସାମ୍ବର ମସଲା। ସାମ୍ବର ମସଲା ଆପଣ ଅନଲାଇନ୍ ମଧ୍ୟ ଅର୍ଡ଼ର କରିପାରିବେ। ଅନଲାଇନ୍ ମେନ୍ ମାନେ ଏ ବ୍ଲଗ୍ର ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପଠାଇଦେଇ ଆପଣମାନେ ସେଇଠୁ ଅର୍ଡ଼ର କରିପାରିବେ। ତ ମୁଁ ଏବେ ସାମ୍ବର ମସଲା କାଢ଼ୁଛି। ଏ ଦେଖନ୍ତୁ, ସାମ୍ବରକୁ କଂସାକୁ କାଢ଼ିଦେଲି। ଆକୁ ଏବେ ଫୁଟାଣ ଲଗେଇବି। ତ ଫୁଟାଣ ଲଗାଇବା ପୂର୍ବରୁ ମୁଁ ଏଠି ସାମ୍ବର ମସଲା ପକାଇ ଦେଉଛି 2 ଚାମଚ। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଚିନି ନେଇଛି। ଆପଣ ଚିନି ଆପଣଙ୍କ ହିସାବରେ ପକାନ୍ତୁ। ମୁଁ ଟିକେ କମ୍ ଚିନି ପକାଇ ଚିନି ଚାମଚରେ ପକାଇ ଦେଉଛି। ଆକୁ ଭଲ ଭାବରେ ମିକ୍ସ କରିଦେବା। ସାମ୍ବର ଆପଣ ହିସାବରେ ପାଣି ପତଳା ମୋଟା କରନ୍ତୁ। ଆଉ ମୁଁ ଏବେ ସାମ୍ବରକୁ ତଡ଼କା ଲଗେଇଦେବି ଏଇଠି। ତ ଫ୍ରେଣ୍ଡସ୍, ଟିକେ ତେଲ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ସାମ୍ବରରେ ପଞ୍ଚ ଫୁଟାଣ ମାନେ 5 ପ୍ରକାର ଫୁଟାଣ କରିପାରିବେ। ମୁଁ ଟିକେ ସୋରିଷ ପକାଇ ଦେଉଛି, ଆଉ ଟିକେ ଜିରା ପକାଉଛି, ଆଉ ଏଠି ପାନମହୁରି ପକାଉଛି, ଆଉ ଏଠି ଶୁଖା ମରିଚ ଫୁଟାଉଛି ଫ୍ରେଣ୍ଡସ୍। ଆଉ ଏଠି ଫ୍ରେଣ୍ଡସ୍, ମୁଁ ମେରସୁଙ୍ଗା ପତ୍ର ପକାଉଛି। ମେରସୁଙ୍ଗା ପତ୍ର ବହୁତ ଇମ୍ପୋର୍ଟାଣ୍ଟ। ଇଏ ଆମର ଫୁଟାଣ ହେଇଗଲା ଫ୍ରେଣ୍ଡସ୍, ଖୁସବୁ ବହୁତ ଭଲ ଅଛି। ଏବେ ମୁଁ ଆଇରେ ସାମ୍ବର ପକାଇ ଦେଉଛି। ତ ଟିକେ ବସେଇ ଦେଉଛି ଆଇରେ ଏବେ 2 ମିନିଟ୍। ଫ୍ରେଣ୍ଡସ୍, ଗ୍ୟାସ୍ ବନ୍ଦ କରିଦେଉଛି। और ये हमारा सांबर रेडी हो गया। ये देखिए, बहुत यम्मी सांबर। ତ ଫ୍ରେଣ୍ଡସ୍, ଆମର ରୋଷେଇ ହେଇଗଲା। ଆଉ ସାମ୍ବର ଖୁସବୁ ବହୁତ ଭଲ ଆସୁଛି। ଆପଣମାନେ ଥରୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଥରୁଟି ଯେଉଁ ବି ରେସିପି ମୁଁ ବନାଉଛି, ଆପଣମାନେ ଥରୁଟି ଟ୍ରାଏ କରନ୍ତୁ, ତାପରେ ଆପଣମାନେ ମୋତେ କମେଣ୍ଟସ୍ କରି କହିବେ, ଦିଦି ସାମ୍ବର ଏକ ନମ୍ବର ହେଇଥିଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ସାମ୍ବର ମସଲା ଘରେ ବନେଇଲେ ବି ହେଉଛି, କିନ୍ତୁ ମୁଁ ସାମ୍ବର ମସଲା ଯେବେ ଡିମାର୍ଟ ହେଲା ଯାଇଥାଉଛି, କିଣିକିରି ଆଣିଥାଉଛି ଏଠି। ଆଉ ସାମ୍ବର ଏକଦମ ପରଫେକ୍ଟ ହେଇଛି ଫ୍ରେଣ୍ଡସ୍। ଆଉ ମୁଁ ଆପଣମାନଙ୍କୁ ନଡ଼ିଆ ଚଟଣିର ରେସିପି ସେୟାର କରିଥିଲି। ଏବେ କେତେ ଦିନ ପରେ ଆଗା ମୁଁ ଇଡ଼ଲି ବନେଇଥିଲି, ତ ଚଟଣି ସାଙ୍ଗରେ ବ୍ଲଗ୍ ବନେଇଥିଲି। ତ ଆଜି ଭାବିଲି ସାମ୍ବର ବନଉଛି। କମେଣ୍ଟ ଆସିଲା, ଦିଦି ସାମ୍ବର ରେସିପି ସେୟାର କରନ୍ତୁ। ଆଉ ଇଡ଼ଲି ବି ହେଇଗଲା, କିଚେନ୍ ବି ସାଫ୍ କରିଦେଲି। ଏବେ ଆମେ ଯାଉଛୁ ଖାଇବାକୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ବହୁତ ହି ୟମ୍ମି ସାମ୍ବର। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆଉ ଇଏ ହେଉଛି ଆମର ଇଡ଼ଲି। ଆଉ ଇଡ଼ଲି ଫ୍ରେଣ୍ଡସ୍ ବହୁତ ସଫ୍ଟ ହେଇଛି। ଯେବେ ବି ଇଡ଼ଲି କରିବେ, ଗୋଟେ ବିରି କଟୋରୀ ସାଙ୍ଗରେ 2ଟା ଚାଉଳ କଟୋରୀ ନେବେ, ତ ଆପଣଙ୍କର ଇଡ଼ଲି ହଉ ଦୋସା ହଉ ବହୁତ ସଫ୍ଟ ହେବ। ୱାଓ, it's yummy. କେତେ ଦିନ ପରେ ସାମ୍ବର କଲି। ଆଉ ମୋ ଜାନର ଫେଭରାଇଟ୍ ସାମ୍ବର ଫ୍ରେଣ୍ଡସ୍। ତାଙ୍କୁ ରାଇସ୍ ଏନି ସାମ୍ବର ବହୁତ ପସନ୍ଦ। ସାଉଥ୍ ଇଣ୍ଡିଆନଟା ତ ବିଲକୁଲ ସାଉଥ୍ ଇଣ୍ଡିଆନଟା। ଆଉ ମୋତେ ବି ସାଉଥ୍ ଇଣ୍ଡିଆନ୍ କରିଦେଲେଣି। ଇଏ ସାମ୍ବର ମୁଁ ଟିକେ କମ୍ କରି କହୁଥିଲି, କିନ୍ତୁ ଜାନକୁ ସାମ୍ବର ଏତେ ପସନ୍ଦ ନା, ତାଙ୍କୁ କହିଲେ ଜାଦାଗିରିଆ କରିଥା, ତ ରାତି ବି ସାମ୍ବର ହେଇଯିବ। ଆଉ ସାମ୍ବର ଏନି ରାଇସ୍ ଖାଇବ ବୋଲେ ତ ଆହୁରି ଜାଦା ଟେଷ୍ଟି ଲାଗୁଛି। ଆଉ ଇଏ ଆମର ଇଡ଼ଲି ଧରି ଯାଉଛୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ହୋଲି ଦିନରେ କ'ଣ କ'ଣ ବନେଇଥିଲେ ମୋତେ କମେଣ୍ଟସ୍ କରି କହିବେ। ସାମ୍ବର ତଡ଼କା ଲଗାଏ ନା ଫ୍ରେଣ୍ଡସ୍, ମାନେ ଫୁଟାଣ କରିଲେ ପୁରା ଘର ଯାହା ବାସ୍ନା ହଉଛି ନା ବାବୁ?
ସେ ବାସ୍ନାରେ ଭୋକ ଜାଦା କରୁଛି।
ହଁ।
ପେଟ ଏତେ ଏତେ ହେଲାଣି ନା।
चलो।
मजा आया?
बहुत ज्यादा। फ्रेंड्स, सांबर बहुत टेस्टी ଲାଗୁଛି ना जा? कैसा है सांबर?
नहीं डाला क्या?
नहीं, इमली नहीं डाला।
बहुत सही है।
ଫ୍ରେଣ୍ଡସ୍, ଆପଣ ଚାହିଁଲେ ଟିକେ ତେନ୍ତୁଳି ପାଣି ପକାଇଲେ ବି ହବ, କିନ୍ତୁ ମୁଁ ତେନ୍ତୁଳି ପାଣି ପକାଉନି। ମୁଁ ସାମ୍ବର ମୋ ଶାଶୁ ମାଠୁ ଶିଖିଛି।
ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ଇଏ ଦେଖନ୍ତୁ ଜାନ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଆଉ ନୂଆ ଘରକୁ ଯିବାକୁ ମୋଟେ 2 ମାସ ଆଗ ରହିଲା। ଆଉ ନୂଆ ଘରକୁ ଯିବାକୁ ମାନେ ନୂଆ ଘର ମେଳିବାକୁ ଆଉ 2 ମାସ ଆଗ ରହିଲା। ତ ନୂଆ ଘର ପାଇଁ ସବୁ ସାମାନ ପତ୍ର କିଣା ହବ ନା, ତ ତାଙ୍କେ ସବୁ ଜିନିଷ କ'ଣ କ'ଣ ଦରକାର ସେ ଜିନିଷ ସବୁ ଲିଷ୍ଟ ବନଉଛି। ଆଜି ଖରା ହେଲା ଯାହା ବସିକିରି ତ ସେ ଜିନିଷରେ ଆଗ ଆମେ ରହିଯାଇଥିଲୁ, କଥାବାର୍ତ୍ତା ହଉଥିଲୁ। ଏବେ ବହୁତ ଗରମ ହଉଛି ଫ୍ରେଣ୍ଡସ୍, ତ ଦିନ ଯାକ ଚେୟାର ପକେଇକି ବାଲକିନିରେ ବସିକି କଥା ହଉଥିଲୁ। ଆଉ ରାତିକି ଏବେ କିଛି କରିନି ଫ୍ରେଣ୍ଡସ୍। ସାମ୍ବର ଅଛି, ଇଡଲି ଅଛି। ତ ଜାନକୁ ପଚାରୁଛି କ'ଣ ଖାଇବେ, ନହେଲେ ରାଇସ୍ ବସେଇଦେବି। କ'ଣ ଖାଇବେ?
ତୁମ ଇଚ୍ଛା ଯାହା।
ରୋଟି ଖାଇବେ ନା ରାଇସ୍ ଖାଇବେ?
Your wish, ଜାନ।
ତ ପତ୍ତାକୋବି ଫ୍ରାଏ କରିଦେଇ। ଏ ଦେଖନ୍ତୁ ଜାନ କ'ଣ କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ।
କିଛି ନାହିଁ, ପେନସିଲଟା ଭଲ ନାହିଁ, ଭାଙ୍ଗି ଯାଇଛି ନା।
ହଁ।
କଟର ହଉନଥିଲା।
ପେନସିଲ କରି ତାଙ୍କ ଦିକି ନା ଖାଲି କେମିତି ସେ ଘର ଡିଜାଇନ କରିବି, ସେ ଘରର ସାମାନ କେମିତି କିଣିବି, ତାଙ୍କୁ ସେ ଚିନ୍ତା ଏକା ଲାଗିଛି। ଆଉ ଗୋଟେ ପେନସିଲ ଆଉ ଗୋଟେ କ'ଣ ଯେ ଟେପ୍ ଧରିକି ଖାଲି ଘର ଦୁଆର ଖାଲି ଫିତାରେ ମାପା ମାପି କରୁଛନ୍ତି କି କୋସା। ତ ଫ୍ରେଣ୍ଡସ୍, ଆଜିର ହୋଲିର ଦିନରେ ଆମର ଏଇଭଳିଆ ଗଲା। ଆଉ ମୁଁ ବାଲକିନିରେ ଟିକେ ବସିଥିଲି ଫ୍ରେଣ୍ଡସ୍, ଗରମ ବହୁତ ହଉଛି ଫ୍ରେଣ୍ଡସ୍, କିସ କରିବି ଭାବି ପାରୁନି। ଆଉ ବିଲକୁଲ ଫ୍ରେଣ୍ଡସ୍ କହିଲେ ବିଶ୍ୱାସ କରିନି, ରୋଟି ଖାଇବା ଇଚ୍ଛା ହଉନି, ଏତେ ଖରା ହଉଛି ନା ଜାନ, ରୋଟି ବିଲକୁଲ ଖାଇବାକୁ ଇଚ୍ଛା ହଉନି ଫ୍ରେଣ୍ଡସ୍। ତ ଭାବୁଛି ଟିକେ ରାଇସ୍ ବସେଇ ଦେଇ ଆଉ ପତ୍ରକୋବି ଟିକେ ଭଜା କରିଦେବି ନା ଚଳିବ। ତ ପତ୍ରକୋବି ଭଜା କରିଦେଉଛି। ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି ସବୁ ଜିନିଷ, ଲାଇଫ୍ର କ'ଣ କ'ଣ ମାନେ ଘର ପାଇଁ ସବୁ କିଣିବାକୁ ଡିସିସନ୍ ନେଇଛୁ, ସେ ଜିନିଷ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି। କିନ୍ତୁ ଏବେ ଫିଲହାଲ କ'ଣ ହେଉଛି ନା ଫ୍ରେଣ୍ଡସ୍, ସେୟାର କରିଥାନ୍ତି, କିନ୍ତୁ ଏବେ ବିମାରୀ ବଢ଼ିଯାଇଛି ନା, ତ ବାହାରେ ଯିବାକୁ ହେଉନି, ତ ସାମାନ ପତ୍ର କିଣିବାକୁ ହେଉନି। କିନ୍ତୁ ଆମେ ସବୁ ଜିନିଷ ସାମାନ ଲିଷ୍ଟ ବନେଇ ରଖିଛୁ, ଯେବେ ଯିବୁ ସେ ଜିନିଷ ସବୁ କିଣାକିଣି କରିବୁ। ଆମେ ଟିକେ କ'ଣ ଯେ ନୂଆ ଘର ଏପ୍ରିଲ ମେରେ ମିଳିବାକୁ କହିଥିଲା, ତ ଏବେ ତ ମାର୍ଚ୍ଚ ସରିବାକୁ ଆସିଲାଣି, ଏପ୍ରିଲ ମେ ଆଉ 2 ମାସ ଆଉ ରହିଲା। ତାପରେ 2 ମାସ ପରେ ନୂଆ ଘରର କାମ ଷ୍ଟାର୍ଟ ହେଇଯିବ ଇଣ୍ଟେରିୟରର। ତାପରେ ଫ୍ରେଣ୍ଡ ସାମାନ ପତ୍ର କିଣିବାକୁ ପଡ଼ିବ, ଏ ଘରେ ତ କିଛି ସାମାନ ନାହିଁ, ତ ସବୁ ଜିନିଷ କିଣିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ସବୁ ଜିନିଷ ସେୟାର କରି। ତ ଫ୍ରେଣ୍ଡସ୍, ଆଜିର ଡେଲି ଲାଇଫ୍ର ରୋଟିନ୍ ଟିକେ ସେୟାର କଲି, ଆଉ ଆପଣମାନଙ୍କୁ ଆଜିର ମୋର ହୋଲିର ଦିନଟା କେମିତି ଗଲା ସେ ବିଷୟରେ ହିଁ ଆପଣମାନଙ୍କୁ ସେୟାର କଲି। ଆଉ ଏ ବିମାରୀ ଯୋଗୁଁ ହୋଲିରେ ତ କାହାକୁ ମିଶିବାକୁ ନାହିଁ, କରିବାକୁ ନାହିଁ, ଘରେ ହିଁ ହୋଲି ସେଲିବ୍ରେସନ୍ କରିବାକୁ। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଛି। ମୁଁ ଟିକେ ବାଲକିନିରେ ବସିକି ମଜା ନେଉଛି। ତ ଆଜିର ଏ ବ୍ଲଗ୍ଟା ଏଇଠୁ ଫିନିଶ୍ କରିଛି, ରହୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ ବାଏ, ଲଭ୍ you.
Bye bye.